ରାଜଧାନୀରେ ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସରେ ସିରିଜ୍ ଲୁଟ୍ ଘଟଣା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ୍। ବିଭିନ୍ନ ଆପାର୍ଟମେଣ୍ଟରେ ଥିବା ସିକ୍ୟୁରିଟି ଗାର୍ଡମାନେ ରାତିରେ ଶୋଇପଡୁଥିବାରୁ ସେମାନଙ୍କୁ ନିଦରୁ ଉଠାଇବା ସହ ଆଲର୍ଟ ରହିବାକୁ ତାଗିଦ କରୁଛି ପୋଲିସ୍। ସେହିଭଳି କିଛି ଆପାର୍ଟମେଣ୍ଟରେ ଲୁଚି ରହୁଛନ୍ତି ସାଦା ପୋଷାକଧାରୀ ପୋଲିସ୍। ଭୁବନେଶ୍ୱର ୟୁପିଡି ଅଞ୍ଚଳରେ ପ୍ରାୟ 650ରୁ ଅଧିକ ଆପାର୍ଟମେଣ୍ଟ ରହିଛି। ତେବେ ଲୁଟେରାମାନେ ଭୁବନେଶ୍ୱର ଉପକଣ୍ଠରେ ଥିବା ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିବାରୁ ଏବେ ମଞ୍ଚେଶ୍ୱର, ପାହାଳ, ଇନ୍ଫୋସିଟି ଥାନା ଅଧୀନରେ ଥିବା 30ରୁ ଅଧିକ ଆପାର୍ଟମେଣ୍ଟ ଉପରେ ରହିଛି ପୋଲିସର ନଜର। ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ର ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ଏହାକୁ ଗୁରୁତର ସହ ନେଇଛି ପୋଲିସ୍। ରାତି ଅଧରେ କେମିତି ପୋଲିସ୍ ବିଭିନ୍ନ ଆପାର୍ଟମେଣ୍ଟ ଉପରେ ନଜର ରଖୁଛି ଆଉ ପୋଲିସ୍ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ନ୍ୟୁଜ୍ 7 ପ୍ରତିନିଧି ସୁନୀଲ କୁମାର ନାୟକ।
କ୍ରମାଗତ ଗତକାଲିଠାରୁ ଆମେ ଦେଖାଉଛୁ ଆପଣଙ୍କୁ ଯେ କେଉଁଭଳି ଭାବରେ ଆପାର୍ଟମେଣ୍ଟରେ ସିରିଜ୍ ଲୁଟ୍ ହେଉଛି ଏବଂ ସିରିଜ୍ ଲୁଟ୍ ପରେ ପୋଲିସର କାର୍ଯ୍ୟକାରିତା କ'ଣ ରହୁଛି ଆଉ ସିକ୍ୟୁରିଟି ବ୍ୟବସ୍ଥା ଆପାର୍ଟମେଣ୍ଟ ଭିତରେ କେମିତି ଅଛି, କାରଣ ବହୁତ ଗୁଡ଼ିଏ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଶୋଇପଡ଼ୁଛନ୍ତି ଏବଂ କିଛି ଜାଗାରେ ପାଚେରୀ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ଆଉ ଜଣେ ସିକ୍ୟୁରିଟି ଆସିଲେଣି, ଆମେ କଥା ହେବା। ଆଜ୍ଞା, ଆପଣ ଇଏ କେଉଁଠାରେ, ଆପଣ କେଉଁ ସିକ୍ୟୁରିଟି, କେଉଁ ସଂସ୍ଥାର?
ଇମ୍ପୋର୍ଟାଣ୍ଟ ସିକ୍ୟୁରିଟି, ଇମ୍ପୋର୍ଟାଣ୍ଟ ସଂସ୍ଥା।
ଆଜ୍ଞା ଆଜ୍ଞା, ଆପଣ କେଉଁଠି ଥିଲେ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଏଇଠି ଥିଲି, ରାଉଣ୍ଡ ଯାଇଥିଲି ହୁଇସିଲ୍ ମାରିବାକୁ।
କେତୋଟି ସିକ୍ୟୁରିଟି ଆଜ୍ଞା ଅଛନ୍ତି?
ଚାରୋଟି ଆଜ୍ଞା।
4 ଜଣ ଅଛନ୍ତି।
ଆଜ୍ଞା, ଗେଟ୍ 2 ଜଣ, ପଛରେ ଜଣେ, ଆଉ ଦୋକାନ ଅଛି ମାର୍କେଟ କମ୍ପ୍ଲେକ୍ସ, ଆଉ ଗେଟ୍ ସେଠି ଗୋଟେ।
ରାତିରେ ଆପଣଙ୍କୁ କ'ଣ ସଚେତନ କରାଯାଇଛି?
ଆପଣଙ୍କୁ ସଚେତନ କରାଯାଇଛି ରାତିରେ ଆଲର୍ଟ ରହିବା ପାଇଁ, ଆଉ ପ୍ରତି ଆମର ସଂସ୍ଥା କୁହାଯାଇଛି ଯେ 3 4ଟା ହୁଇସିଲ୍ ମାରିବା ପାଇଁ କୁହାଯାଇଛି, ଅର୍ ପ୍ରତି ଘଣ୍ଟା ରାଉଣ୍ଡ କରିବା ପାଇଁ ଗେଟ୍ ଜଣେ ଆସୁଛନ୍ତି, ପ୍ଲସ୍ ଚୋରମାନେ ଦେଖିବା ପାଇଁ ସବୁ
ଖବର କିଛି ଅଛି ଆପଣଙ୍କ ପାଖରେ?
ପିସା ଗାଡ଼ି ଆସି ତ ଖବର ସବୁ ଦିଅନ୍ତି।
ନାଇଁ, ଆପଣ ଲୁଟପୁଟ ହେଉଛି, ସିରିଜ୍ ଲୁଟ୍ ହେଉଛି ରାଜଧାନୀରେ, ଖବର ଜାଣିଛନ୍ତି?
ଆଜ୍ଞା, ଖବର ଅଛି ଆଜ୍ଞା।
କ'ଣ ଦେଖୁଛନ୍ତି ଆପଣ?
ମୁଁ ଦେଖିଛି ଇଆଡ଼େ ଯେ ପାହାଡ଼ କି ବାଲିଅନ୍ତା ଆଡ଼େ ସେ ଚାଲିଛି ଚୋରି ଫୋରି ଜାଣିଛି ସବୁ, ତ ସବୁ ଖବର ସବୁ କହନ୍ତି ଆସିକି, ଖବର ପେପର ବି ବାହାରିଛି, ମୁଁ ଦେଖିଛି ଆଜ୍ଞା।
ତାହେଲେ ଆପଣ ସଜାଗ ଅଛନ୍ତି ଭାବୁଛନ୍ତି?
ଆଜ୍ଞା, ଆମେ ଅଛୁ, ଆମ ସଂସ୍ଥା ବି ସବୁ ସମସ୍ତେ ସଜାଗ ଅଛି।
ପୋଲିସ ଆସୁଛନ୍ତି?
ଆଜ୍ଞା, ପିସା ଗାଡ଼ି ଆସୁଛନ୍ତି, ପିସା ପ୍ଲସ୍ ପୋଲିସ ବି ଆଜି ଡ୍ୟୁଟି ବି ଆସୁଛନ୍ତି।
ପୋଲିସ ଡ୍ୟୁଟି କରିବାକୁ ଆସୁଛନ୍ତି?
ଆଜ୍ଞା, ଏବେ ଆସିନାହାନ୍ତି, ଆଜି ଆସିନାହାନ୍ତି।
ଏବେ ପୋଲିସ କେଉଁଠି ଅଛନ୍ତି?
ଆଜି ସିଆଡ଼େ କ'ଣ ଅଧିକ ଅର୍ଜେଣ୍ଟ ପଡ଼ିଲା ତ ସିଆଡ଼େ ଯାଇଛନ୍ତି। କାଲି ଆସିଥିଲେ, ବିଗତ 4 ଦିନ ହେଲା ଆସୁଛନ୍ତି ପୋଲିସ। ଆଉ
ପୋଲିସ ତାଙ୍କ ଷ୍ଟାଫ୍ ଦେଉଛନ୍ତି ଏଠି?
ଆଜ୍ଞା, ଷ୍ଟାଫ୍ ଦେଉଛନ୍ତି।
ନିହାତି ଭାବରେ ଷ୍ଟାଫ୍ ଦେଉଛନ୍ତି। ଆମେ ଦେଖେଇବୁ ଆପଣଙ୍କୁ ଏ ଚିତ୍ର, ଆମେ ଭିତରକୁ ଯିବୁ ଯେ କିଛି ପୋଲିସ ଅଛନ୍ତି, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ସିକ୍ୟୁରିଟିଙ୍କର ପ୍ରତିକ୍ରିୟା ନେଲୁ ଯେ ସିକ୍ୟୁରିଟି ଯେଉଁଭଳି ଭାବରେ ପୋଲିସ ସଚେତନ କରାଉଛି ବା କ'ଣ କରାଉଛି ଏବଂ ବୁଲିକି ଯାହା କହୁଛି ସବୁ, ତା ପରବର୍ତ୍ତୀ ସମୟରେ ସିକ୍ୟୁରିଟିଙ୍କ ପ୍ରତିକ୍ରିୟା ନେବା ପରେ ଏଠି ଅଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ ସିଡ଼ିରେ ବସିଛନ୍ତି। ଇଏ ଦେଖୁଥିବେ, ଇଏ ସିଡ଼ିରେ ଜଣେ ବସିଛନ୍ତି, ଜଣେ ଯୁବ, ଆମେ କଥା ହେବା ସେ କିଏ କ'ଣ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନା, ସୁରେଶ କୁମାର ପ୍ରଧାନ।
ଆପଣ ସିଡ଼ିରେ କ'ଣ ପାଇଁ ବସିଛନ୍ତି, ଏଠି ଠିଆ ହେଇଛନ୍ତି,
ଏଠି ଆମେ ସିକ୍ରେଟଲି ବସିଛୁ, ଲୁଚିକି ଅବଜର୍ଭ କରୁଛୁ କୌଣସି ଚୋର ଆସିବେ ତାଙ୍କୁ ଧରିବା ପାଇଁ।
ମାନେ ଲୁଚିକି ଅଛନ୍ତି ଆପଣ?
ଆଜ୍ଞା, ଲୁଚିକି ଅବଜର୍ଭ କରୁଛୁ, ମାନେ ପାଚେରୀ ଡେଇଁକି ଚୋର ସବୁ ଆସୁଛନ୍ତି ତ ସେଥିପାଇଁ ଆମେ ଅବଜର୍ଭ କରୁଛୁ ଲୁଚିକି।
ଆଜ୍ଞା, ଆପଣ କେତେ କେତେ ଜାଗାରେ ଏମିତି ଅବଜର୍ଭ କଲେଣି ଆଜ୍ଞା?
ଏମିତି ଆମର ବହୁତ ସିକ୍ୟୁରିଟି ଲାଗୁଛନ୍ତି, ବହୁତ ଆପାର୍ଟମେଣ୍ଟରେ ବହୁତ ସିକ୍ୟୁରିଟି ଲାଗୁଛନ୍ତି। 11ଟାରୁ, ରାତି 11ଟାରୁ ସକାଳ 5ଟା ଯାଏଁ ଡ୍ୟୁଟି ଚାଲୁଛି।
ରାତି 11ରୁ ସକାଳ 5 ଯାଏ ସବୁ ଆପାର୍ଟମେଣ୍ଟରେ ଆପଣଙ୍କର ରହିବ ଷ୍ଟାଫ୍ ମାନେ ଏମିତି ବସିବେ, ମାନେ ସିକ୍ୟୁରିଟିଙ୍କ ପରେ ମଧ୍ୟ ପୋଲିସ ମୁତୟନ ହେଉଛି କ'ଣ ଫ୍ଲାଟ୍ ଭିତରେ?
ଆଜ୍ଞା। ଆଜ୍ଞା। ପୋଲିସ ମୁତୟନ ହେଉଛି। ଆଜ୍ଞା।
ଏଠି ବସିବାର କାରଣ କ'ଣ ଏଇ ଜାଗାରେ?
ଏଇଠି ବସିବାରେ ସେଡ଼ି ଚୋରମାନେ ଯେଉଁ ଏଣ୍ଟ୍ରାନ୍ସ ଜାଗାଟା, ଏଇ ବାଟେ ଏଣ୍ଟ୍ରାନ୍ସ ଦେଇକି ଆସୁଛନ୍ତି।
ଆଚ୍ଛା,
ଏଇଠି ବସିଲେ ଯଦି ବି ଏଇ ବାଟେ କିଏ ଆସିବ ତାଙ୍କୁ ଅବଜର୍ଭ କରିହେବ ଆରାମସେ।
ଆପଣ ଶୁଣୁଥିଲେ ଆଜ୍ଞା, ଏକ୍ସକ୍ଲୁସିଭଲି ଦେଖୁଛନ୍ତି, ଇଏ ଜଣେ ପୋଲିସ କର୍ମୀ ଏଠି ସାଦା ପୋଷାକରେ ବସିଛନ୍ତି ଏବଂ ସିଡ଼ିରେ ବସିଛନ୍ତି, କାରଣ ଏଣ୍ଟ୍ରି ପଏଣ୍ଟ ଯେଉଁଭଳି ଭାବରେ ରହୁଛି ଇଏ ଲୁଟେରାମାନଙ୍କର, ସେମାନେ ଖାଲି ପାଦରେ ତ କେତେବେଳେ ଆସୁଛନ୍ତି, କେତେବେଳେ ସିଡ଼ି ଦେଇକି ଆସୁଛନ୍ତି, ଲିଫ୍ଟ ୟୁଜ୍ କରୁନାହାନ୍ତି, ତେଣୁକରି ସିଡ଼ି ପଏଣ୍ଟରେ ରହୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଲିଫ୍ଟ ପଏଣ୍ଟ, ଇଏ ହେଉଛି ଲିଫ୍ଟ ଆଉ ସିଡ଼ିର ଗୋଟିଏ ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁଠିକି ଇଏ ଆପାର୍ଟମେଣ୍ଟ ଭିତରକୁ ଏଣ୍ଟ୍ରି ଏକ୍ଜିଟ୍ କରିହୁଏ। ତେଣୁକରି ଏଇ ଜାଗାରେ ପୋଲିସ କର୍ମୀ ଜଣକ ବସିଛନ୍ତି, ସାଦା ପୋଷାକରେ ଅଛନ୍ତି ଏବଂ ଅଫିସର ଅଛନ୍ତି ଏଠି, ବୋଧହୁଏ ଅଫିସର ଜଣେ ଅଛନ୍ତି। ଆମେ ଡିଟେଲରେ କଥା ହେବା। ସାର୍ କ'ଣ କହିବେ, ଇଏ କେଉଁ କେଉଁ ଜାଗାରେ ଆପଣ ଲଗେଇଛନ୍ତି ଏବଂ ଇଏ ଗୋଟେ ପ୍ରକାର ନୂଆ ଷ୍ଟାଇଲରେ କାମ ହେଉଛି ଯେ ଆପାର୍ଟମେଣ୍ଟ ଭିତରେ ପୋଲିସ ଜଗିବ, ଲାଷ୍ଟକୁ ଶେଷକୁ ଆପାର୍ଟମେଣ୍ଟ ଫ୍ଲାଟ୍ ଭିତରେ ପୋଲିସ ରଖିଛନ୍ତି।
ଆମେ ଦେଖନ୍ତୁ, ବହୁତ ଜାଗାରେ ପ୍ଲାନ୍, ବିଭିନ୍ନ ପ୍ଲାନ୍ ସବୁ ଆପ୍ଲାଏ କରୁଛୁ, କେମିତି ଚୋରକୁ ଧରିବୁ। ତା ଭିତରେ ବି ବେଳେବେଳେ ଆମ ପିଲାଙ୍କୁ CCTV ଫ୍ରଣ୍ଟରେ ଟୋଟାଲ୍ ଆପାର୍ଟମେଣ୍ଟର ଫୋକସ୍କୁ ନଜର ରଖୁଛନ୍ତି। କିଛି ପିଲାକୁ ଆମେ ଏଣ୍ଟ୍ରାନ୍ସ ଯେଉଁ ଅଛି, ସିଡ଼ି ଅଛି, ସେଠି କିଛି ପିଲା ସିକ୍ରେଟଲି ରହୁଛନ୍ତି। ବାକି ସବୁ ସିକ୍ୟୁରିଟି ମାନଙ୍କୁ ଆଲର୍ଟ କରୁଛୁ ଆଉ ବୁଲି ବୁଲି ଆଉ ପ୍ରତ୍ୟେକ ଇଣ୍ଟରଭାଲରେ।
ମାନେ ସବୁ ଆପାର୍ଟମେଣ୍ଟରେ ଏମିତି ଲଗେଇଛନ୍ତି?
ହଁ, ଆପାର୍ଟମେଣ୍ଟରେ ପ୍ରାୟ ମ୍ୟାକ୍ସିମମ୍ ଆପାର୍ଟମେଣ୍ଟକୁ ବେଶୀ ବର୍ତ୍ତମାନ ଫୋକସ୍ ଦିଆଯାଉଛି, ପ୍ଲସ୍ ନର୍ମାଲ୍ ପେଟ୍ରୋଲିଂ ବି ଚାଲିଛି।
ପେଟ୍ରୋଲିଂ ଚାଲିଛି।
ଆଜ୍ଞା।
ଏବଂ ସିଡ଼ିରେ ଆଜ୍ଞା ଇଏ ଯେଉଁ ନୂଆ ପଦ୍ଧତି ବା ଇଏ ଯେଉଁ ନୂଆ ଷ୍ଟାଇଲ୍ ଆପଣଙ୍କର ଭାବୁଛନ୍ତି?
ଚୋରମାନଙ୍କୁ ସିକ୍ରେଟଲି ଅବଜର୍ଭ କରିବା କଥା, କାହିଁକିନା ପ୍ରାୟତଃ ସବୁ ସିଡ଼ି ଦେଇକି ଉପରକୁ ଆସୁଛନ୍ତି। ତେଣୁ ଆମର ପିଲା କିଛି ସିକ୍ରେଟଲି ଲୁଚିକି ରହୁଛନ୍ତି ଅବଜର୍ଭ କରିବା ପାଇଁ। ପ୍ଲସ୍ କିଛି ପିଲାକୁ ଆମେ CCTV ଫ୍ରଣ୍ଟରେ ଦେଇଛୁ, ଯେଉଁମାନେ ପୁରା ଫୁଲ୍ ଆପାର୍ଟମେଣ୍ଟକୁ ଅବଜର୍ଭ କରିବେ ବୋଲି।
ମାନେ ଗୋଟିଏ CCTV ମନିଟରରେ ସବୁ ଏଣ୍ଟାୟାର ଆପାର୍ଟମେଣ୍ଟକୁ ଚେକ୍ କରିବେ?
ଆଜ୍ଞା।
କିଛି ମୁଭମେଣ୍ଟ ହେଲେ ସାଙ୍ଗେ ସାଙ୍ଗେ?
କିଛି ହେଲେ ଆମକୁ ଖବର ଦେଲେ ଆମେ ପୁଣି ସେ ଆକ୍ସନ୍ କରିବୁ।
ସିକ୍ୟୁରିଟିଙ୍କର ଆଜ୍ଞା କ'ଣ ଅବହେଳା ରହୁଛି କିଛି ଆଜ୍ଞା?
ତାଙ୍କୁ ତ ଆମେ ଆଲର୍ଟ କରୁଛୁ, ତା ଭିତରେ ବି ଚାଲିଛି ସେମିତି ଦେଖୁଛୁ।
କେଉଁ କେଉଁ ଜାଗାରେ ଅବହେଳା ଆପଣ ଦେଖୁଛନ୍ତି? କ'ଣ କରୁଛନ୍ତି ସେମାନେ? ନେଗ୍ଲିଜେନ୍ସି କ'ଣ କରୁଛନ୍ତି?
ବେଳେବେଳେ ତାକୁ ନିଦ ଆସୁଛି, ସେ ଶୋଇପଡ଼ୁଛନ୍ତି ବେଳେବେଳେ, ତାକୁ ଟିକେ ଆଲର୍ଟ କରିବାକୁ ପଡ଼ୁଛି ଆଉ।
ଆପଣ ଶୁଣୁଥିଲେ ଆଜ୍ଞା ପ୍ରତିକ୍ରିୟା, ଅଫିସରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ଲଗାତାର ଖବର ପ୍ରସାରଣ ହେଲା ଏବଂ ଆପାର୍ଟମେଣ୍ଟରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି ଯେଉଁଭଳି ଭାବରେ ଦେଖାଯାଇଥିଲା, ଟିଭିରେ ଚଲାଯାଇଥିଲା ବା ସମ୍ବାଦ ପରିବେଷଣ କରାଯାଇଥିଲା, ଇଏ ପରବର୍ତ୍ତୀ ସିଚୁଏସନ୍ ଯେ ଏ ସବୁ ଚେଞ୍ଜ କରାଯାଇଛି, ପୋଲିସ ପକ୍ଷରୁ ଇଏ ପେଟ୍ରୋଲିଂକୁ ବଢ଼ାଯାଇଛି ଏବଂ ନୂଆ ଗୋଟିଏ ଆପଣେଇଛନ୍ତି କାର୍ଯ୍ୟକାରିତା ପୋଲିସ ଆପଣେଇଛି ଯେ ସେମାନେ ସିଡ଼ି ଘରେ ମୁତୟନ କରୁଛି। ସିକ୍ୟୁରିଟି ତ ଜଗିବେ ବା ନ ଜଗନ୍ତୁ, କିନ୍ତୁ ପୋଲିସ ଏବେ ଯେଉଁ ମୁଖ୍ୟ ଏଣ୍ଟ୍ରି ପଏଣ୍ଟ, ଯେଉଁଠି ଲିଫ୍ଟ ଆଉ ଷ୍ଟେୟାର ରହୁଛି, ସେଇ ଜାଗାରେ ପୋଲିସ ଲୁଚିକି ରହୁଛି ସାଦା ପୋଷାକରେ। ତେବେ ନିହାତି ଭାବରେ ଭଲ ପଦକ୍ଷେପ। ତେବେ ଇଏ ହେଉଛି ସବୁଠୁ ବଡ଼ କଥା, ଏବେ ଗୁରୁତ୍ୱପୂର୍ଣ୍ଣ କଥା ଯେ ୟା ପରବର୍ତ୍ତୀ ସମୟରେ ରାଜଧାନୀରେ ଥିବା କ'ଣ ସବୁ ଆପାର୍ଟମେଣ୍ଟକୁ ଏମିତି ପୋଲିସ ଗୋଟିଏ ଗୋଟିଏ କରି ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ ନିୟୋଜିତ ହେବେ? ତା ପାଇଁ କେତେ ଫୋର୍ସେସ୍ ଦରକାର? ତା ପାଇଁ ରିସୋର୍ସେସ୍ ଅଛି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ନା ସିକ୍ୟୁରିଟି ମାନେ ଆହୁରି ଅଧିକା ଟ୍ରେଣ୍ଡ ହେବେ, ନା ଅଧିକା ସିକ୍ୟୁରିଟି ନିୟୋଜିତ କରାଯିବା ଦରକାର? ଇଏ ସବୁଠୁ ବଡ଼ ପ୍ରଶ୍ନ।